ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଙ୍ଗନବାଡି କେନ୍ଦ୍ର ଘର କାମ ଆରମ୍ଭ ହୋଇପାରୁନି, ଯାହାକୁ ନେଇ ଗାଁରେ ବିବାଦ ଲାଗି ରହିଛି। ସରକାରୀ ଜମିକୁ ଗୋଟେ ପରିବାର ଜବରଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ଉକ୍ତ ଜମି ପୈତୃକ ସମ୍ପତ୍ତି ବୋଲି ସଫାଇ ଦେଇଛନ୍ତି ପରିବାର ଲୋକେ। ଯାଜପୁର ଦୁଦୁରାଅଣ୍ଟା ପଞ୍ଚାୟତ ଆଖୁଆସାହି ଗାଁରେ ଏଭଳି ବିବାଦ ଦେଖାଦେଇଥିବା ବେଳେ ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତ ଆଖୁଆସାହି ଗାଁରେ ସରକାରଙ୍କ ପ୍ରସ୍ତାବିତ ଦୁଇଟି ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗ୍ରାମରେ କୌଣସି ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଉକ୍ତ ଗ୍ରାମର ଏକ ସ୍କୁଲରେ ଅଙ୍ଗନବାଡି ଚାଲିଛି। ତେଣୁ ଗ୍ରାମର ଏକ ସରକାରୀ ଜାଗାରେ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ନିଷ୍ପତ୍ତି ହୋଇଥିଲା ଏବଂ ଏନେଇ ସେମାନେ ସ୍ଥାନୀୟ ବିଡିଓଙ୍କୁ ପ୍ରସ୍ତାବ ଦେବା ପରେ ସରକାରଙ୍କ ତରଫରୁ ଉକ୍ତ ଜାଗାରେ ଅଙ୍ଗନବାଡି କେନ୍ଦ୍ର କରାଯିବାକୁ ପ୍ରସ୍ତାବ ହୋଇଥିଲା। କିନ୍ତୁ ଉକ୍ତ ସରକାରୀ ଜାଗାକୁ ଜନୈକ ପରିବାର ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଅଙ୍ଗନବାଡି ଘର କାମ ଆରମ୍ଭ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ଗୋଟେ 72 ଡିସିମିଲର ସରକାରଙ୍କର ଅନାବାଦୀ ଜାଗା। ସେ ଅନାବାଦୀ ଜାଗା ଉପରେ ଆମର ହରିଜନ ସାହିର ଦୁଇଟା ଆସିଲା ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ। ତେଣୁ ଆମେ ସିଲେକ୍ସନ୍ କଲୁ ଯେ ଆମ ଗାଁ ପାଖରେ, ସ୍କୁଲ ପାଖର ଗାଁ ମଝିରେ ଆମେ ଅଙ୍ଗନବାଡ଼ି ସେଣ୍ଟର ଦୁଇଟା, ନମ୍ବର 1, ନମ୍ବର 2ର ୱାର୍ଡ଼ର ଦୁଇଟା ଆସିଲା ସ୍କୁଲ। ଆମେ କହିଲୁ ଏଇଠି କରିବା। ଗାଁ ସାରା ବସି ଗୋଟେ ଡିସାଇଡ଼୍ କରିକି ଏଇଠି କରିବା ବୋଲି କଲୁ। କିନ୍ତୁ ଆମେ ଯାଇକି ବିଡ଼ିଓଙ୍କୁ ଏ କଥା ଜଣେଇଲୁ। ସେଠୁ ସେମାନେ ଆସିଲେ, ଆସିକି ବିଡ଼ିଓ ସ୍ପଟ୍ ଦେଖିଲେ, ସ୍ପଟ୍ ଦେଖିକି ହଁ କରିଗଲେ। ସେ ତାର ଜବରଦସ୍ତି କରି, ସେ ତିନି ଭାଇ ଗୋଟେ ଅଛନ୍ତି ସେଠି, ସେମାନେ ଯେଉଁମାନେ ଜବରଦସ୍ତ କରୁଛନ୍ତି ଏ ଜାଗାକୁ, ସେ ତିନି ଭାଇ ଯାଇ କ'ଣ କଲେ, ବାହାରିକି ଆସିଲେ, ଆମକୁ କରେଇଦେବେ ବୋଲି ମନା କଲେ। ଆମ ବନ୍ଦ ଅଛି। ଆମର ଦାବି ଯେ ଏ ସରକାର ଜାଗା ଉପରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ହେଉ, ଏଇ ହେଉଛି ଆମର ଦାବି। ଆଉ ରାସ୍ତାଟା ଗୋଟେ ଅଛି, ସେ ମେନ୍ ରାସ୍ତା, ଆମର ଗାଁରୁ ଏ ରାସ୍ତା ଗୋଟେ ମେନ୍ ରାସ୍ତା, ସେଠି ସ୍କୁଲକୁ ଯିବା ପାଇଁ ପିଲାଙ୍କର ମେନ୍ ରାସ୍ତା, ଏଇଟା ହଉ।
ଏଇଟା ଗୋଟେ ପଡ଼ିଆ ଥିଲା, ପିଲାମାନେ ଗାଈ ଗୋରୁ ଭଲ ମନ୍ଦ ଇଏ କରୁଥିଲେ। ତାପରେ ସିଏ ତାର ସବୁ ଇଏକୁ ଦଖଲ କଲା। ଦଖଲ କରିଗଲା ପରେ ସେ ତାପରେ ଗଣ୍ଡଗୋଳ ସୃଷ୍ଟି। ଆଜିକି 40 ବର୍ଷ ହେଲା ଗଣ୍ଡଗୋଳ ସୃଷ୍ଟି, ସମାଧାନ ହେଇପାରୁନାହିଁ କେବେ। ଏଠି ଅଙ୍ଗନବାଡ଼ି ଆମର ନାହିଁ, କେନ୍ଦ୍ର ନାହିଁ। ସ୍କୁଲ ଘରେ ଅଙ୍ଗନବାଡ଼ି ହେଉଛି, ଛୁଆମାନେ, ଏଇ ଛୋଟ ପିଲାମାନେ ଯାଉଛନ୍ତି। ଯଦି ଯାଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ପାଇଁ ସ୍କୁଲ ଘରକୁ। ବୁଲି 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 ସେବାଟେ ଯାଉଛନ୍ତି। ଆଉ ଯେତେବେଳେ ଅଙ୍ଗନବାଡ଼ି ଆସିଲା ଦୁଇଟା, ଆମର ଦୁଇଟା ୱାର୍ଡ଼ର ଦୁଇଟା ସେଣ୍ଟର ତିଆରି ହେବା ପାଇଁ, ସେମାନେ ଅବରୋଧ କଲେ। ହରିଜନମାନେ, ଏଇ ଯେଉଁ ମାନେ ନାରାୟଣ ଜେନା ଆଉ ହଗୁରା ଜେନା, କୁଷ୍ଟିଆ ଜେନା, ଏ ତିନି ଜଣ। ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମର ଦାବି, ଆଉ ଏଇ ଜାଗା ଉପରେ ଅଙ୍ଗନବାଡ଼ି କେନ୍ଦ୍ର ହେବ।
ଯେ ସରକାର ତରଫରୁ ହରିଜନ ସାହି ପାଇଁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଆସିଥିଲା। ତେଣୁକରି ଆମର ଗ୍ରାମର ଏଇଟା ହେଉଛି ସରକାରୀ ଜମି, ପଟ୍ଟା ଅନୁସାରେ ସରକାରୀ ଖାତାର 61 ଡିସମିଲ ଆମର ସମ୍ପତ୍ତି ଅଛି। ତେଣୁକରି ଆମର ସରକାର ଦେଇଥିବା ଅନୁଦାନ ଅଙ୍ଗନବାଡ଼ି ହରିଜନ ସାହି ପାଇଁ, ତେଣୁକରି ଆମେ ଗ୍ରାମବାସୀ ବସିକି ସିଦ୍ଧାନ୍ତ କଲୁ ଏଇ ଜାଗାରେ କରିବା ନାହିଁ। ତେଣୁକରି ଆମେ ଯେତେବେଳେ ଆସିକି ଗାତ ଖୋଳିବାକୁ ଚିହ୍ନ ଦେଲୁ, ନାରାୟଣ ଜେନା ଅଭିଯୋଗ କଲା ଏଇଟା ସମ୍ପତ୍ତିଟା ମୋର। ତେଣୁକରି ଆମେ ସେଠୁ ତହସିଲଦାରକୁ ଲେଖିଲୁ ଚିଠି। ତହସିଲଦାର ଡିମାର୍କେସନ୍ ପାଇଁ ପଠାଇଲା ଆର୍ଆଇ। ଆର୍ଆଇ ଇନକ୍ୱାରି କରିସାରିଲା ପରେ ତାପରେ ଡିମାର୍କେସନ୍ ଅମିନ, ସରକାରୀ ତରଫରୁ ଅମିନ ଆସିଲା। ଅମିନ ଆସି ଚିଠି ନୋଟିସ୍ ମରା ହେଲା, ମରା ହେଇକି ମାପ ହେଲା, ଚିହ୍ନଟ ଦିଆହେଲା। ଦିଆସାରିଲା ପରେ ତାକୁ ସେ ଗ୍ରହଣ କଲାନି, ଥାନାରେ ଏଫଆଇଆର୍ ଦେଲା ଗାତ ଖୋଳିଲୁ ଯେମିତି। ବର୍ତ୍ତମାନ ସିଏ ତାର ଅଗଷ୍ଟ 15 ଦିନ ଟୋଟାଲ ସମ୍ପତ୍ତିଟାକୁ କଦଳୀ ଗଛ ପକେଇକି ବାଡ଼ ବୁଜିକି ଅକ୍ତିଆର କଲା। ତାପରେ ଆମେ ଆସିକି ପହଞ୍ଚୁ, ସେ ଆସିକି ଆମେ ଦେଖିଲା ବେଳକୁ ପକେଇ ଦେଇ ସାରିଲେଣି। ତାପରେ ଆମେ ଆସିକି କହିଲୁ କଣିକି ପକାଉଛୁ? କହିଲା ଏଇଟା ମୋ ଜାଗା, ମୁଁ ପକାଉଛି। ତେଣୁକରି ଆମେ ଗାଁବାସୀ ସମସ୍ତେ ବସିନୁ, ସେ କଦଳୀ ଗଛ ଆଉ ବାଡ଼ ଯାହା ଥିଲା ଆମେ ନିଜେ ସଫା କଲୁ। ଆମର ଏଠି ଅଙ୍ଗନବାଡ଼ି ଗୃହ ହେବ, ତୁମ ସମ୍ପତ୍ତି ଯଦି ତୁମେ ହାଇକୋର୍ଟ କରିକି ନିଅ।
ତେବେ ପ୍ରସ୍ତାବିତ ଅଙ୍ଗନବାଡି କେନ୍ଦ୍ର ପାଇଁ ବ୍ୟୟ ବରାଦ ହୋଇସାରିଥିଲେ ମଧ୍ୟ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାମ ଆରମ୍ଭ ହୋଇପାରୁନି। ଅନ୍ୟପଟେ ଏହି ବିବାଦୀୟ ଜମିରେ ଘର କରିଥିବା ବ୍ୟକ୍ତି କହିଛନ୍ତି, ଏହା ଆମର ପୈତୃକ ସମ୍ପତ୍ତି ଏବଂ ଗାଁର ପ୍ରଭାବଶାଳୀ ବ୍ୟକ୍ତି ଜମି ହଡପ କରିବାକୁ ଉଦ୍ୟମ କରୁଛନ୍ତି। ଏନେଇ ଉଭୟ ଗୋଷ୍ଠୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଜିଲ୍ଲାପାଳ ଉଭୟଙ୍କ ଆବେଦନକୁ ଗ୍ରହଣ କରି ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଅନାବାଦୀ ଜମିକୁ ବିଲକୁଲ ଜବରଦଖଲ କରିନି। ଏଟା ସ୍ଥିତିବାନ ସମ୍ପତ୍ତି। 62 63 ମସିହାରେ ଇଏ ଫଇସଲା ହେଇକି ମୁଁ 2000 ମସିହାରେ କିଣିଛି। ଜମିଦାର 97 98 ପର୍ଯ୍ୟନ୍ତ ସିଏ ବି ମଧ୍ୟ ଜମି ଇଏ ସରକାରକୁ ଖଜଣା ଦେଇଛି, ତା ଦେହରେ ଉଲ୍ଲେଖ ଅଛି। ତାପରେ ମୁଁ 2012 ମସିହା ପର୍ଯ୍ୟନ୍ତ, 2001ରେ କିଣିକି ନା 2000 କିଣିକି 2012 ପର୍ଯ୍ୟନ୍ତ ମୁଁ ଦେଇଛି କ'ଣ ସରକାରଙ୍କୁ ଇଏ କର ଦେଇକି ପାଉତି ହାସଲ କରିଛି। ସେ ପାଉତି ବର୍ତ୍ତମାନ ମୋ ପାଖରେ ଅଛି। ସେ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଏଠି କିଛି ନାହିଁ। ଇଏ ସ୍ଥିତିବାନ ସମ୍ପତ୍ତି। ମୋର ସମସ୍ତ ପ୍ରକାର କାଗଜପତ୍ର ଅଛି। ମୁଁ ଆମ 35 ଡିସେମ୍ବର ବାହାର କରିଦେଇକି ସେ ମାପଚୁପ କରି ତାଙ୍କ ଜ୍ୟେଷ୍ଠ ଜମି ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ। ମୋର ଘର ଦ୍ୱାର ନାହିଁ। ମୋ ଛେଳି, କୁକୁଡ଼ା, ଗାଈ ଗୋରୁ ତାକୁ ବିକ୍ରି କରି କରି ଜାଗା ମାଡ଼ି କରନ୍ତି। ଆମର ପରିବାର ଛୁଆ ହେଇଗଲେଣି 20-22 ଜଣ। ହଁ, ସେମାନେ କେଉଁଠି ରହିବେ? ବର୍ତ୍ତମାନ ଚାହୁଁଛି ମୋତେ 25 ଡିସିମିଲ ମୋର ମାପ କରି ରିମାର୍କସ 35 ଡିସିମିଲ ମାପ କରି ବାହାର କରିଦିଅନ୍ତୁ। ତା ସହିତ ମୋର ଯେଉଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ କ୍ଷତି ହେଲା, ମୋ କ୍ଷତିପୂରଣ ଦିଆଯାଉ।
ଆମର ଯେବେ ବି କିଛି ଗୋଟେ ସରକାରୀ ଜମିରେ ଜବରଦଖଲ ଯେବେ ବି ଆସୁଛି କମ୍ପ୍ଲେଣ୍ଟ, ତ ସେଠି ସବୁ ପ୍ରଥମରେ ଆମର ଡିମାର୍କେସନ୍ ହେଉଛି। ତ ଏଇ କେସ୍ରେ ଅଲରେଡ଼ି ଡିମାର୍କେସନ୍ ସରିଗଲା, ତ ସେଠୁ ଆଇଡ଼ିଆ ପଡ଼ୁଛି କି କିଛି ସରକାରୀ ଜମି ଉପରେ ଜବରଦଖଲ ଅଛି। ତାପରେ ଆମର ଆଇନ ଅନୁସାରେ ତାଙ୍କୁ ନୋଟିସ୍ ହେବ। ସୋ ସେହି ପ୍ରୋସିଜର ଏବେ ଆରମ୍ଭ ହେଇଯାଉଛି। ତ ନୋଟିସ୍ ପିରିୟଡ଼ ସର୍ଭ ହେଲା ପରେ ସେ ଜନମାନଙ୍କୁ ଆମ ଆପିୟରାନ୍ସ ହେଉଛି, ତହସିଲଦାର ଦେଖୁଛି। ବର୍ତ୍ତମାନ ଯେଉଁ ଚାଲୁଛି ସେ ପିରିୟଡ଼ ଭିତରେ ଅଛି। ଯେବେ ସେ ପିରିୟଡ଼ ସରିଯିବେ, ତାପରେ ଆମେ ଏହି ଯେଉଁ ଏରିଆ ଅଛି ଉଚ୍ଛେଦ କରିକି ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ଲ୍ୟାଣ୍ଡ ୟୁଜ୍ କରିବାର ଅଛି, we will do that. ନାଇଁ, କିଛି ରିପୋର୍ଟ ଯେଉଁ ଆସିଲା, there are certain reports which have been given କି ଯେଉଁ ରହୁଛି କିଛି କିଛି ଏରିଆ ଅଛି ଯେଉଁଟା କଦଳୀ ଗଛ ଏହି କଲେ, ଏମିତି କିଛି ରିପୋର୍ଟ ଅଛି। ଫାଇନାଲ୍ ରିପୋର୍ଟ ଯେଉଁ ଅଛି, ଏଭିକ୍ସନ୍ ନୋଟିସ୍ ଯେଉଁ ଆମର ଆସିବେ ତାଙ୍କୁ ସର୍ଭ ହେବ ଆଣ୍ଡ ତାପରେ ଅଗର ସରକାରୀ ଜମିରେ ଅଛି, ଆମେ ତାଙ୍କୁ କାଢ଼ିକି ଡେଭଲପମେଣ୍ଟ ୱାର୍କ ପାଇଁ ୟୁଜ୍ କରିବୁ।
ତେବେ ଦେଖିବା ବାକି ରହିଲା, ଅର୍ଥ ମଞ୍ଜୁର ହୋଇସାରିଥିବା ଅଙ୍ଗନବାଡି ପାଇଁ କେବେ ହେଉଛି ଜମି ଅଧିଗ୍ରହଣ ଆଉ କେବେ ନିର୍ମାଣ ହେଉଛି ଅଙ୍ଗନବାଡି କେନ୍ଦ୍ର। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।